ସାମ୍ନାକୁ ଆସିଲା ରକୁଲ ଓ ଜ୍ୟାକିଙ୍କ ମ୍ୟାରେଜ୍ ମେନୁ। ଲିଷ୍ଟରେ ରହିବ ଗ୍ଲୁଟେନ୍ ଫ୍ରି ଏବଂ ସୁଗାର ଫ୍ରି ଖାଦ୍ୟ। ପରିବାର ସହ ଗୋଆରେ ଅଛନ୍ତି ରକୁଲ ଓ ଜ୍ୟାକି। ବିବାହ ପୂର୍ବରୁ ରକୁଲପ୍ରୀତ ସିଂ ଏବଂ ଜ୍ୟାକି ଭାଗନାନୀଙ୍କ ବିବାହ ମେନୁ ସାମ୍ନାକୁ ଆସିଛି। ମ୍ୟାରେଜ୍ ମେନୁରେ ଗ୍ଲୁଟେନ୍ ଫ୍ରି ଏବଂ ସୁଗାର ଫ୍ରି ଖାଦ୍ୟ ପ୍ରସ୍ତୁତ କରାଯିବ। ରକୁଲପ୍ରୀତ ସିଂ ଏବଂ ଜ୍ୟାକି ଭାଗନାନୀ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏହି ଦମ୍ପତି ଗୋଆରେ ଡେଷ୍ଟିନେସନ ୱେଡିଂ କରିବେ। ରକୁଲପ୍ରୀତ ଏବଂ ଜ୍ୟାକି ଫେବୃଆରୀ 21ରେ ବିବାହ କରିବାକୁ ଯାଉଛନ୍ତି ଏବଂ ଏହି ଦମ୍ପତି ପରିବାର ସହିତ ଗୋଆକୁ ଯାଇଛନ୍ତି। ତେବେ ଏହି କପଲ ପ୍ରାଇଭେଟ ସେରିମନିରେ ବିବାହ କରିବାକୁ ଯାଉଛନ୍ତି। ଏହି ସମୟରେ ଦୁଇ ଜଣଙ୍କ ବିବାହର ସମସ୍ତ ଖବର ଧୀରେ ଧୀରେ ବାହାରକୁ ଆସିବା ଆରମ୍ଭ ହୋଇଛି। ବିବାହ ପୂର୍ବରୁ ରକୁଲପ୍ରୀତ ସିଂ ଏବଂ ଜ୍ୟାକି ଭାଗନାନୀଙ୍କ ବିବାହ ମେନୁ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ମ୍ୟାରେଜ୍ ମେନୁରେ ଗ୍ଲୁଟେନ୍ ଫ୍ରି ଏବଂ ସୁଗାର ଫ୍ରି ଖାଦ୍ୟ ପ୍ରସ୍ତୁତ କରାଯିବ। ତେବେ ମେନୁ ଡିଜାଇନ୍ କରିବା ପାଇଁ ବାହାରୁ ଏକ ସେଫ୍କୁ ବୋର୍ଡରେ ଅଣାଯାଇଛି। ସେଥିପାଇଁ ସମସ୍ତ ପ୍ରକାରର ଭାରତୀୟ ଏବଂ ଇଣ୍ଟରନ୍ୟାସନାଲ ଫୁଡ୍ ଅନ୍ତର୍ଭୁକ୍ତ ରହିଛି। ଏହି ବିବାହକୁ ସମସ୍ତ ବିବାହଠାରୁ ଭିନ୍ନ କରୁଥିବା କଥା ହେଉଛି, ଆସିଥିବା ଅତିଥିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମେନୁ ତିଆରି କରିବାକୁ ଦମ୍ପତି ନିଷ୍ପତ୍ତି ନେଇଛନ୍ତି। ତେବେ ରକୁଲପ୍ରୀତ ସିଂ ଏବଂ ତାଙ୍କ ପ୍ରଫେସନାଲ ଲାଇଫ୍ ସହ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ପ୍ରାୟତଃ ଚର୍ଚ୍ଚାରେ ରୁହନ୍ତି। ଏହି ଦମ୍ପତିଙ୍କ ଅନେକ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ଫିଟନେସ୍ ଫ୍ରିକ୍ସ ଏବଂ ଏହା ସହ ସେମାନଙ୍କର ବିବାହରେ ସେହି ଅତିଥି ଆସୁଛନ୍ତି। ତେଣୁ ଅନୁମାନ କରାଯାଉଛି ଯେ ସେଥିପାଇଁ ଏହି ଦମ୍ପତି ବିବାହ ମେନୁ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। କିଛି ବିଶେଷ ସୂଚନା ଅନୁସାରେ ରକୁଲପ୍ରୀତ ସିଂ ଏବଂ ଜ୍ୟାକି ଭାଗନାନୀଙ୍କ ବିବାହରେ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟାର ସାମିଲ ହେବେ। ଯେପରି ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ପରି ଫିଟନେସ୍ ଫ୍ରିକ୍ ସେଲିବ୍ରିଟିମାନେ ମଧ୍ୟ ତାଙ୍କ ବିବାହର ଏକ ଅଂଶ ହୋଇପାରନ୍ତି, ଯାହାଫଳରେ ସେମାନେ କୌଣସି ପ୍ରକାରର ଚିନ୍ତା ନକରି ଖାଦ୍ୟ ଉପଭୋଗ କରିପାରିବେ। ସେଥିପାଇଁ ମେନୁରେ ଗ୍ଲୁଟେନ୍ ଫ୍ରି ଏବଂ ସୁଗାର ଫ୍ରି ଆଇଟମ୍ ଖାଦ୍ୟରେ ସାମିଲ କରାଯାଇଛି। Bureau report, Rising Odisha.